ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସକାଳ କାମ ଦାମ ସବୁ ସରେଇ ଦେଇଛି। କାମ ବାସି କାମ ସରେଇ ଦେଇକି କାଲି ବେଶୀ କିଛି କାମ ଥିଲାନି, କେବଳ ଘର ଦ୍ୱାର କାମ ଥିଲା। କାଲି ଯେ ଯାଇଥିଲେ ରିସେପସନ୍ର, ସେଥିପାଇଁ ବାସନ କୁସନ କିଛି ନଥିଲା। ରାତିରେ ଖିଆପିଆ ହେଇନି, ଆଉ ବାସନ କୁସନ କେଉଁଟା, ସେ ବାସନ କୁସନ କିଛି ନଥିଲା। ଖାଲି ଘର ଦ୍ୱାର ଖରକା ଫରକା କରିଦେଇକି, ଗାଧୁଆ ପାଧୁଆ କାମ ସରେଇ ଦେଇକି, ଠାକୁର ପୂଜା କାମ ସରେଇକି ସବୁ କାମ ମୁଁ ସରେଇ ଦେଇଛି। ଏବେ ଯିମି ସେପରିକି ଚା କରିକି ଟିକେ ପିଇମି। ଚା କରି ପିଇକି ସକାଳ ଖାଇବା ବନେଇମି। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ବ୍ଲଗ୍, ମୋ ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୁଁ କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି, କାହିଁକିନା ମୋର ଏଇଟା ଡେଲି ବ୍ଲଗ୍ ଆଉ ମୋର ଡେଲି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲିକି ଆପଣଙ୍କୁ ପ୍ରମିସ୍ କରିଛି। ମୁଁ ଯାହା କରିବି ନ କରିମି, ଦିନ ସାରାର ଆଜି ସବୁକିଛି ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଯିବା, ଚାଲନ୍ତୁ ସେପାରିକି ଯିବା। ଆଉ ସେପାରିକି ଯାଇକି ଟିକେ ଚା କରିକି ପିଇଦେବା, ପିଇ ଦେଇକି ଦିନ ଆରମ୍ଭ କରିବା। ଆଜି ନା ସବୁ କାମ ସରି, କିନ୍ତୁ ସୂର୍ଯ୍ୟ ଦେବତା ଏପର୍ଯ୍ୟନ୍ତ ବାହାରକୁ ମୁହଁ ଦେଖେଇ ନାହାନ୍ତି। ଆଜି ପାଗ କେମିତି କରିବେ କେଣି? କାଲି ତ ପୁରା କାଉଁଳିଆ ପାଗ କରିଥିଲା, ଦିନର 10ଟା 10:30 ପର୍ଯ୍ୟନ୍ତ କୁହୁଡ଼ି ଥିଲା। ଆଉ ତାପରେ କନା ମେଘୁଆ ପାଗ କରିଥିଲା, ଦିନ ସାରା ପାଗ ପୁରା କାଉଁଳିଆ ଥିଲା, ବିଲକୁଲ ବି ଖରା ନଥିଲା। ଆଜି ବି ସେରକମ କୁହୁଡ଼ି ହେଇଛି, କିନ୍ତୁ କାଲି ଭଳିଆ ଏତେ କୁହୁଡ଼ି ହେଇନି। କୁହୁଡ଼ି ହେଇଛି, ସୂର୍ଯ୍ୟ ଦେବତା ଏପର୍ଯ୍ୟନ୍ତ ଦର୍ଶନ ଦେଇନାହାନ୍ତି। କେତେବେଳେ ଦର୍ଶନ ଦେବେ, କ'ଣ କରିବେ, ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ତ ପାଗ ସେଇ ରକମ ଅଛି ଆଉ, କିନ୍ତୁ ଶୀତ ଲାଗୁନାହିଁ, କାହିଁକିନା ମେଘ ପାଗ ଯୋଗୁରୁ ଶୀତ ଲାଗୁନାହିଁ, ତ ଭଲ ଲାଗୁଛି। ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ସେପାରିକି ଯିବା। ତ ଏଠିକା କାମ ଦାମ ସବୁ ସରିଗଲା, ଆଉ ରୋଷେଇବାସ କାମ ତ ସେଠି ହେଉଛି। ଆଉ ପାଗ ବି ଆଜି ସେଇ ରକମ କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଛି, କୁହୁଡ଼ି ହେଇଛି ଚାରିପଟେ, ଦେଖିପାରୁଥିବେ କିରକମ ଦେଖା ହେଉଛି, ସବୁ କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଛି। ଯାହା ହଉ, ସକାଳେ ଆସିକି ସବୁ କାମ ଦାମ ସରେଇ ଦେଇଛି। ଖାଇବା ପିଇବା ରୁଟି ଆଉ ତରକାରୀ ବନେଇଥିଲି ଆଉ ପଖାଳ। ଏଇନା ସମସ୍ତେ ଖିଆପିଆ କରିସାରିଲା ପରେ ଯାହାକୁ ମଝିରେ ବର୍ଷା ପକେଇଲା। ବର୍ଷା ପକେଇଲା ଯେ କାମ ସରିବା ପାଇଁ ଲାଗେନି। ବର୍ଷା ପାଇଁକି ଜାଳ କାଠ ଭଲ ମନ୍ଦ ସବୁ ଆଣିକି ଚୁଲି ପାଖ ରଖିକି, ଚୁଲି ନଗେଇକି ଭାତ ବସେଇ ଦେଇଛି। ଆଉ ଭାତ ବସେଇ ଦେଇକି ଗାଈକି ବି ତୋରାଣି ଦେଇକି ଗାଈକି ବିଲକୁ ଫିଟେଇ ଦେଇଛି। ସବୁ କାମ ସରେଇ ସରେଇ ଦେଇକି ଏହାକୁ ଭାଇ ମାଛ ଧରିକି ଆସିକି ପହଞ୍ଚିଲେ। ମୁଁ ଏବେ ଆସିଛି କାହିଁକିନା ମାଛ କେଳେଇବା ପାଇଁକି। ମାଛ ବୁଲେଇକି ଶିଳା ମାଛ ରକମ ଲାଗୁଛି, ଦେଖିବା କି ମାଛ। ଦେଖିବା, ମାଛ କେଳେଇମି। ମାଛ କେଳେଇକି ତାପରେ ଯାଇକି ମାଛ କେଳେଇ ସାରିଲା ଭାତ ହେଇଯାଇଥିବ, ତାପରେ ଭାତ ଗାଳି ନେମି। କି ମାଛ ଦେଖନ୍ତୁ, ଏଇଟା ଏଇ ଛୋଟିଆ ଛୋଟିଆ ଶିଳା ମାଛ। ଆଉ ମାଛ ଆସିଲା ପାଖରୁ ଏ ବିଲେଇଟି ଏତେ ଯେ ବୁଗଉଛି ନ କହିବା କଥା। ଯେତେବେଳଠୁ ଭାଇ ଘିନିକି ଆସିଲେଣି ମାଛ, ସେତେବେଳଠୁ ଇଏ ବୁଗଉଛି, ଆଉ ଛାଡ଼ିକି କେଣେ ବି ଯାଉନାହିଁ। ଏତେ ବୁଗଉଛି, ଦେଖିପାରୁଥିବେ ବର୍ତ୍ତମାନ କେରମ ବୁଗଉଛି। ମୁଁ ମାନେ ମୁଁ ଚାଲିଲା ବେଳକୁ ମୋ ପାଦେ ପାଦେ ଚାଲୁଛି। ବର୍ତ୍ତମାନ ମାଛ ଘିନିକି ଆସିକି ପହଞ୍ଚିନି, ଏଇଠି ବସିଥିଲା। ମୁଁ ଜଣକ ଏଇଠି ବସିନି, ସେ ସେପଟିକି ଡିଅଁ ମାରି ଦେଇ ବସିଛି। କେରକମ ବୁଗଉଛି। ତେବେ ଆଉ ଲେଟ୍ ନ କରିକି ମାଛ ଗୁଡ଼ାକ କେଳେଇ ଦିଏ। କେଳେଇ ଦେଇ ସାରିକି ସେ ସମୟ ଲାଗିବ ମାଛ କେଳେଇଟା, ମାଛ କେଳେଇଟା ସମୟ ଲାଗିବ। ମାଛ କେଳେଇ ଦେଇ ସାରିକି ତାପରେ ଯାଇକି ଆଉ ଅନ୍ୟ ତରକାରୀ କରିବି। ବର୍ଷା ଏବେ ଛାଡ଼ିଲା। ଆଉ ମୁଁ ଯାଇଥିଲି ମାଛ ଧୋଇବା ପାଇଁ, ମାଛ ଧୋଇ ପାରିଲିନି, ଏତେ ଜୋର ବର୍ଷା ମାନେ ହେଉଥିଲା। ଏବେ ମାଛ ଖୁଣ୍ଟା ଏବେ ସରେଇନି, ଧୁଆ ଧୁଇ କରିକି ଘିନିକି ପଳେଇ ଆସିଛି। ଏବେ ପଳେଇ ଆସିନି କି ହେବ ମାଛ ଧୋଉଥିଲି, ଏତେ ଜୋର ତଳ ତଳ କରିକି ବର୍ଷା ପକେଇଲା ଯେ ପୁରା ଓଦା ହେଇଗନି ପଟ, ମାନେ ପିଠି ପାଟ ପୁରା ଓଦା ହେଲା, ବହୁତ ଜୋରସେ ବର୍ଷା ପକେଇଲା। ଯାହା ହଉ, ମୁଁ ଧୁଆ ଧୁଇ କରିକି ପଳେଇ ଆସିଛି ମାଛ। ଭାତ ହେଲାଣି, ଏବେ ଭାତ ଗାଳିମି। ଭାତ ଗାଳି ସାରିଲା ପରେ ମାଛ ସନ୍ତୁଳିମି। ଆଉ ଯେ ବିଲେଇ ନା ମୋତେ ବହୁତ ହଇରାଣ କରୁଛନ୍ତି ପୁରା। ମାଛ କେଳେଇକି ନେଇକି ଗନି ଟ୍ୟୁବୱେଲ୍ ପାଖକୁ, ଟ୍ୟୁବୱେଲ୍ ପାଖକୁ ଗଲେ ପୁଣି ଧୋଇକି ଘିନିକି ଆସିନେ। ବର୍ଷାରେ ବି ମୋ ସାଙ୍ଗରେ ଆସିଲେ, ଭାରି ହଇରାଣ କରୁଛନ୍ତି, ଛାଡ଼ିକି ଟିକେ ଏଠୁ ଯାଇ ହେଉନି। ଯାହା ହଉ, ମୁଁ ସେ ଆଗେ ସନ୍ତୁଳି ଦେଇକି ରାନ୍ଧି ସାରିଲା ପରେ ତାପରେ ଯାଇକି ତାଙ୍କଠୁ ମୁକ୍ତି। ତ ମୋର ଏବେ ଭାତ ହେଲାଣି, ମୁଁ ଯାଉଛି ଭାତ ଗାଳିବା ପାଇଁକି। ଖିଆ।
ଖିଆପିଆ କାମ ସବୁ ସରିଲା, ସବୁ କାମ ସରିଦେଇଛି। କାମ ସରି ଦେଇ ସାରିଲା ପରେ ବାସନ ଧୋଇ ନାହିଁ, ବାସନ ଖାଲି ଯାହା ରଖିଦେଇଛି ଟ୍ୟୁବୱେଲ୍ ପାଖରେ। ଯେ ବର୍ଷା ପକେଇଲା ନା, ଲୁଗାକୁ ସବୁ ତୋଳି ଆଣିଥିନି, ଆଉ ମୁଁ ତାକୁ ମୋତେ ଆଉ ସମୟ ହେଲାନି, ମୁଁ ତ ରନ୍ଧାବଢ଼ା ଲାଗିଗନି, ଆଉ ଲୁଗା ଶୁଖେଇଥିଲିନି। ସେ ଲୁଗାକୁ ବର୍ତ୍ତମାନ ଶୁଖେଇଥିମି। ଆହୁରି ବି ଲୁଗା ଅଛି ସଫା କରିବା ପାଇଁକି। ବର୍ତ୍ତମାନ ଟିକେ ଟିକେ ହାଲକା ଟିକେ ଟିକେ ଖରା କରୁଛି। ଖରା ମାନେ ଖାଲି ଟିକେ ଟିକେ ଇଧିରା ରକମ ଦେଖେଇଛି। ଖରା ଭଲ ତ ନାହିଁ, ପବନରେ ଶୁଖିଯିବ କି ସେ କରିବ। ମାନିଛି ଲୁଗା ଶୁଖିବା ପାଇଁକା ଟିକେ ଘିନି ଆସିଛି। ଆଉ ଲୁଗା ବି ଅଛି, ଧୋଇ ନାହିଁ, ଏବେ ଯାଉଛି ଧୋଇକି ଶୁଖେଇଦେମି। ଶୁଖେଇଦେମି, ଆଜି ନହେଲେ କାଲି ବି ତ ଶୁଖିଯିବ। କିଛି ଖାଇସାରିଲା ପରେ ନା ଆଉ କିଛି କାମ କରିବା ପାଇଁକି ଇଚ୍ଛା ହେଉନି। ମାନେ ଏତେ ସବୁ କାମ ସକାଳ ପୂରୁ କାମ ଯାଉଛି ଯେ ଦ୍ୱିପହରେ ଖିଆପିଆ କରିସାରିଲା ପରେ ଆଉ ବିଲକୁଲ ବି ଇଚ୍ଛା କରୁନି ଗୋଟେ କାମ କରିବା ପାଇଁ। ଆଉ ନକନେ ତ ନହେବ। ରନ୍ଧାବଢ଼ା ଖିଆପିଆ ସବୁ ସରିଲା ପରେ ଏବେ ସବୁ ଆସିଲା ବାହାର କାମ କରିବା ପାଇଁକି। ଏବେ ଲୁଗା ଶୁଖେଇମି, ଆଉ ଲୁଗା ଯେ ଅଛି ତାକୁ ଧୋଇମି, ତାକୁ ଶୁଖେଇମି, ବାସନ ଧୋଇମି, ଏରକମ କେତେ କାମ ଅଛି। ଆଉ ତ ଘର ଭିତରୁ ଚାଲନି, କେତେ କାମ ସବୁ ରହିଛି। ଦେଖିବା କ'ଣ ହେଉଛି, କେତେ କ'ଣ କରିପାରୁଛି ନ କରିପାରୁଛି। ତ ବର୍ତ୍ତମାନ ମେନ୍ କାମ ହେଲେ ଲୁଗାଟା ଶୁଖେଇ ଦିଏ। ଲୁଗାଟା ଶୁଖେଇ ଦେଇ ସାରିଲା ପରେ ଯାଇକି ଯାହା କରିମି। ଲୁଗା ଶୁଖେଇ ଦେଇକି ଆସିନି। ପାଗର ମନ କହୁଛି ଖାଲି ଘୋଡ଼ି ଆଡ଼ି ହେଇକି ଶୋଇ ପଡ଼ନ୍ତୁ, ଆଉ କିଛି କାମ ଦାମ କରନ୍ତୁ। ନିଦ ବି ଚାଲି ଆସୁଛି ମୋତେ। ଦେଖିବା ଚାଲନ୍ତୁ, ଲୁଗା ଅଛି, ଏତିକି ଲୁଗା ଧୋଇକି ଶୁଖେଇମି। ଶୁଖେଇ ସାରିଲା ପରେ ଯାଇକି ଶୋଇମି କି ବସିମି କି ଯାହା କରିମି। ଏଠି ଲୁଗା ପଡ଼ିଛି, ସେଠି ବାସନ ପଡ଼ିଛି। ମେନ୍ କାମ ହେଲା ବାସନ ଧୋଇବା ଆଉ ଲୁଗା ଧୋଇବା। ଏ ଦୁଇଟା କାମ ସରିଲା ପରେ ଯାଇକି ଯାହା କରିମି। କିଲେ ଆଜି ଗୀତ ଗାଇ ଗାଇକା ଆସୁଛି। କି ଗୀତ ଗାଉଲୁ? ଗାଇଦେ ଭଲ ରକମ।
ବନ୍ଦେ ମାତରମ୍।
ତାପରେ?
ବୁନ୍ଦିଆ ଖାଇକି ପେଟ ଗରମ।
କାହା ପେଟ ଗରମ ହେଇଛି? ତୋର?
ହଁ।
ବୁନ୍ଦିଆ ଖାଇକି ପେଟ ଗରମ ହେଇଯାଇଛି, ସେଇ ଟାଙ୍ଗୁଛୁ। ଆଉ ସ୍କୁଲରେ କିଛି ପଢ଼ା ହେଲା ନା ଖାଲି ଡ୍ରାମା ଶିଖା ହଉଥିଲା?
ହଁ, ପଢ଼ା ହେଲା।
ହେଇଛି ନା?
ହଁ। ଆମକୁ ହଉଛି ସାର୍ ଲେଖୁଥିଲେ, ହଉ ସାର୍ଟିଫିକେଟ୍ ମିଳିବ।
ସାର୍ଟିଫିକେଟ୍ ମିଳିବ। ଆଉ କିଛି ପ୍ରାଇଜ୍ର?
ପ୍ରାଇଜ୍ ବି ସବୁ ମେଡ଼ାଲ ମିଳିବ।
ମେଡ଼ାଲ ମିଳିବ।
ହଁ।
ଭାଇ ଜାଣିଥିବ।
ହଁ।
ଖାଇଛୁ ନା ଦ୍ୱିପହରେ?
ହଁ।
କ'ଣ ଖାଇଲୁ?
ସୋୟାବିନ୍ ତରକାରୀ।
ଭାତ ଖାଇଲୁନି?
ହଁ।
ଆଉ?
ଭାତ, ସୋୟାବିନ୍ ତରକାରୀ।
ସୋୟାବିନ୍ ଆଉ ତରକାରୀ।
ହଁ।
ପେଟ ଖାଇଲୁ ନା?
ହୁଁ।
ସକାଳେ ତ କହିଲୁ ପେଟ କାଟୁଛି, କହିକି ଅଳ୍ପ ଖାଇକି ଗଲୁ। ଏବେ କ'ଣ ଖେଳିବୁ ନା କିଛି କରିବୁ?
ଟ୍ୟୁସନ୍ ଯିବି।
ଓହୋ, ତ ଟ୍ୟୁସନ୍ ଅଛି ପୁରା। 4ଟା ବେଳେ ନା 4:30 ବେଳେ?
କେଜାଣି।
ହଉ ଯା ଟ୍ୟୁସନ୍। ଢେର ଦିନ ହେଲା ଟ୍ୟୁସନ୍ ଛୁଟି ହେଲାଣି ନା ତୋର?
ହୁଁ।
15 ଦିନ ଛୁଟି ହେଇଛି ତୋର ଟ୍ୟୁସନ୍। ହୁଁ। ଏବେ ଛୁଆ ହରଡ଼ ଘଣାର ପଇଲା, ସକାଳୁ ଉଠିବ ଟ୍ୟୁସନ୍, ବେଲତା ହେବ ଟ୍ୟୁସନ୍।
ଖାଲି ସକାଳୁ ହବ।
ମୁଁ ଏବେ ରେଡ଼ି ହେଇଗଲି। କାଲି ସିନା ଯାଇଥିଲେ ରିସେପସନ୍ ପାର୍ଟିର, ଭଣଜାର ରିସେପସନ୍ ପାର୍ଟି ଥିଲା ଆମ ଗାଁରେ। ଆଜି ନଣନ୍ଦ ଘର ପୂଜା ଅଛି, ସେଇଠିକି ଯାଉଛି। ଭାଇ ଗେଲରେ ଦୁଇ ଜଣ ଅଲରେଡ଼ି ଯାଇସାରିଲେଣି। ଏଠି ବାବା, ମିକିଲି, ମୁଁ, ଆମେ ତିନି ଜଣ ବାହାରୁଛେ। ଆଉ ମୋର ପାଇଁକି ଟିକେ ଲେଟ୍ ହେଲା, ମାନେ ଏତେବେଳକୁ ଯାଇକି ତାଙ୍କ ଘର ପାଖରେ ପହଞ୍ଚି ସାରିଲି। ମୋର ଟିକେ ଭିଡ଼ିଓ ଏଡ଼ିଟିଂ କାମ ଥିଲା। ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପୋଷ୍ଟ କରିଦେଇଛି। ଆପଣଙ୍କ ପାଖରେ ଯାଇକି ପହଞ୍ଚେଇଥିବ। ଯାଇକି ଶୀଘ୍ର ଶୀଘ୍ର ମୋ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ମୁଁ ଏବେ ଯାଉଛି, ନଣନ୍ଦ ଘରକୁ ଯାଉଛି। ସେ ପୁରା ମାନେ ଟେନସନ୍ ହେଇସାରିଲେଣି, କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଲିକି। ତ ଏବେ ମୁଁ ଚାହେଁ ନଣନ୍ଦ ଘରକୁ। ଆସନ୍ତୁ, ନଣନ୍ଦ ଘର ଯାଇକି ବୁଲି ଆସିବା। ବାବା ଗଲେ ରେଡ଼ି ହେଲେ ଆସୁନ। ମୋତେ ଖାଲି ତରତର କରୁଥିଲା। ଆସୁନ, ଲାଇଟ୍ ବନ୍ଦ, ଲାଇଟ୍ଟା ବନ୍ଦ କର, ଲାଇଟ୍ ବନ୍ଦ କରିଦିଅ। ମୋତେ ତରତର କରୁଥିଲ, ଦେଖିବାକୁ ତମେ ବାହାରି ସାରିନ। ତ ଆମେ ଯାଇକି ନଣନ୍ଦ ଘର ପାଖରେ ଯାଇକି ପହଞ୍ଚେଇଥିଲୁ। ବଡ଼ ନଣନ୍ଦ ସେ ଆମର। ଆଉ ତାଙ୍କର ବାବାଜୀ ମେଳା ଥିଲା। ବଡ଼ ଭାଣିଜୀର ମାନସିକ ଥିଲା ବାବାଜୀ ମେଳା ପାଇଁକି, ସେଥିପାଇଁକି ମାନସିକ ପୂଜାରେ ବାବାଜୀ ମେଳା କରୁଥିଲେ ତାଙ୍କର। ଆମେ ଯାଇ ପହଞ୍ଚିଲା ବେଳକୁ ଅଲରେଡ଼ି ପୂଜା ଆରମ୍ଭ ହେଇଯାଇଥିଲା। ପୂଜା ସନ୍ଧ୍ୟାବେଳଠୁ ଆରମ୍ଭ ହେଇଯାଇଥିଲା। ଆଉ ଆମେ ଯାଇକି ପହଞ୍ଚିଲେ ଠିକ୍ 7ଟା ବେଳେ। ଆମେ ଯାଇକି ତାଙ୍କ ଘର ପାଖରେ ପହଞ୍ଚିଲେ। ଆମେ ଯାଇଥିଲେ ନା, ସମସ୍ତେ ଯାଇଥିଲେ, ବାବା, ମୁଁ, ଗେଲନ, ମିକିଲି, ଭାଇ, ଆମେ ସମସ୍ତେ ଯାଇଥିଲେ। ଆଉ ସେଠି ଯାଇକି ପୂଜା ଦେଖିଥିଲେ। ପୂଜା ଦେଖିକି ଘଣ୍ଟେ 2 ଘଣ୍ଟା ତାଙ୍କ ଘର ପାଖରେ ରହିକି ଆମେ ଘରକୁ ପଳେଇ ଆସିଥିଲେ, କାହିଁକିନା ରାତି ସାରା ତ ପୂଜା ଚାଲିଥିଲା, ଆମେ ରହିପାରିଥିଲେନି। କାହିଁକିନା ଆମର ସକାଳେ ଥିଲା ପ୍ରୋଗ୍ରାମ୍ ଥିଲା ଯେ ଆମେ ଯେ ଛତିଶଗଡ଼ ଯିବା ପାଇଁକି ଯେ ଥିଲା, ସେଇଥିପାଇଁକି ଆମେ ରାତିରେ ରହିପାରିଥିଲେନି। ଆମେ ସେଇ ରାତିରେ ଯାଇକି ବୁଲାବୁଲି କରିକି ପଳେଇ ଆସିଥିଲେ। ରାତି ସାରା ତାଙ୍କର ପୂଜା ଚାଲିଥିଲା। ତା ପରଦିନ ସକାଳ ପର୍ଯ୍ୟନ୍ତ ବି ପୂଜା ତାଙ୍କର ବାବାଜୀ ମେଳା ମାନେ ହେଉଥିଲା, କିନ୍ତୁ ଆମେ ଖାଲି ରାତିରେ ଯାଇକି ବୁଲିକି ପଳେଇ ଆସିଥିଲେ, ରହିପାରିଥିଲେନି।
ତ କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ଏଠି ଚାଲିଥିଲା କନ୍ୟା ତାଙ୍କର ବାବାଜୀଙ୍କର ଏଠି ଚାଲିଥିଲା, ମାନେ ଯଜ୍ଞ ହେଉଥିଲା, ଏଠି ହୋମ ଜଳୁଥିଲା ଯେ ରାତି ସାରା ଏଇରକମ ହୋମ ଜଳିବ। ତ ଦେଖିକି ଆମେ ଘରକୁ ଆସିଥିଲେ। ଅପା ଘରକୁ ଯାଇଥିଲେ, ଆସିକି ପହଞ୍ଚିଗଲେଣି। ପହଞ୍ଚିଗଲା ପରେ କନ୍ୟା ସମୟ କେତେ, 9ଟା ହେଲାଣି ବୋଧେ, 9ଟା ହେଲାଣି ସମୟ। ଆଉ ହେଉଛି ଆସିଲା ବେଳେ ଛକରୁ କିଣି ଆଣିଛେ, ତରକାରୀ କିଣି ଆଣିଛେ, ଖାଲି ଯାହା ରୁଟି ଯାହା କରିଦେବା। ଆଉ ବାବା କହୁଛନ୍ତି ପଖାଳ ଖାଇବେ, ମୁଁ ବି ପଖାଳ ଖାଇମି। ଆଉ ଭାଇଙ୍କ କେବଳ ଭାଇ ଯାହା ଏକଲା ରୁଟି ଖାଇବ, ଭାଇଙ୍କ ପାଇଁକି ରୁଟି ବନେଇ ଦେଉଛି। ଆଉ ଅପାଘର ପାଖରେ ଖାଲି ଭୋଗ ଫୋଗ ଖାଇଦେଇକି ଆମେ ପଳେଇ ଆସିଲେ। ଭାଇଙ୍କ ପାଇଁ ଖାଲି ରୁଟି ବନେଇ ଦେଉଛି, ସାଙ୍ଗେ ସାଙ୍ଗେ ଖାଇ ରୁଟି ବନେଇଦେବ, ଖାଇଦେବ। ଆଉ ବାବାଙ୍କ କିନ୍ତୁ ବହୁତ ଜୋରସେ ଭୋକ ଲାଗିଲାଣି, କିଛି କହୁନାହାନ୍ତି, ଏଠି ବସିଛନ୍ତି ନା, ବହୁତ ଜୋରସେ ଭୋକ ଲାଗିଲାଣି ନା ତମକୁ? ପାଟିରେ କହୁନ, ମୁଣ୍ଡ ଟଙ୍ଗାରୁଛ।
ଭୋକଟା ଲାଗିଲାଣି ପୁରା, କ'ଣ କହିବି ଆଉ କ'ଣ?
ହେଇଗଲାଣି, ସାଙ୍ଗେ ସାଙ୍ଗେ ଖାଲି ତରକାରୀଟା ଟିକେ ଗରମ କରିଦେମି, ଗରମ କରିଦେନେ ଖାଇବା। ରୁଟି ତ ଏଇ ହେଲାଣି ତ ହେଇ। ଆଉ ଖିଆପିଆ ତ ଏବେ ସରିଗଲା, ସମୟ ଆସିକି ହେଇଗଲା ପୁରା ରାଇଟ୍ 10ଟା ହେଇଗଲା ସମୟ। ସବୁ ଖିଆପିଆ ସରିଗଲା, ସରିକି ଶୋଇବା ପାଇଁକି ଗଲେନ। ଭାଇ ମିକିଲି ସମସ୍ତେ ଶୋଇଲେଣି। ବାବା ରେଡ଼ି ହେଉଛନ୍ତି ଶୋଇବା ପାଇଁ। କିଏ କ'ଣ କ୍ରିମ୍ ମାରିକି ଶୋଉଛ ନା? ଭେସଲିନ୍ ମାରୁଛ। ବାବା ମେଡ଼ିସିନ ଖାଇକି ଆଉ ରେଡ଼ି ହେଉଛନ୍ତି ଶୋଇବା ପାଇଁକି। ମୋତେ ଦେଲନି କି ମେଡ଼ିସିନ? ଆଉ ନା ଥଣ୍ଡା ଫଣ୍ଡା ହେଇଛି ତ ସମସ୍ତେ ଆମେ ମେଡ଼ିସିନ ଖାଉଛନ୍ତି। ଆଉ ହେଉଛି ମେଡ଼ିସିନ ଖାଇକି ସବୁ ରେଡ଼ି ହେଲେଣି ଶୋଇବା ପାଇଁକି। ତ ଆଉ କ'ଣ କହିମି, ଯାହା ଯାହା ମୁଁ କାଲି ସନ୍ଧ୍ୟାବେଳେ ଯାଇଥିଲେ ରିସେପସନ୍, ପୁଣି ଆଜି ସନ୍ଧ୍ୟାବେଳେ ନଣନ୍ଦ ଘର ପୂଜା ଯାଇକି ବୁଲିକି ଆସିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓଟା କେମିତି ଲାଗୁଛି ବୋଲିକି। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ନିଦ ଲାଗିଲାଣି ବହୁତ ଜୋରସେ, କାଲି ବହୁତ କାମ ଅଛି, ବହୁତ କାମ ମାନେ କାଲି ଗୋଟେ ଜାଗାକୁ ଯିବାର ଅଛି। ମୁଁ ଆସନ୍ତାକାଲି ସେ ଭିଡ଼ିଓରେ କହିବି କେଇଠିକି ଯିବା କ'ଣ ନାହିଁ। ଆଉ ତାପରେ ବି ବେଳଓଳି କିଛି ପ୍ୟାକିଂ କରିଛି, ଆଉ କିଛି ପ୍ୟାକିଂ କରିନାହିଁ। କାରଣ ବାବା ମୁଁ ମିକିଲି ଗୋଟେ ଜାଗାକୁ ଯିବା ବାହାରିଛେ। ବାହାରିଛେ କ'ଣ, ଆମର ତ ଫିକ୍ସ ଥିଲା ଯିବା ପାଇଁକି। ତ କାଲି ବହୁତ କାମ, ରୋଷେଇବାସ, ଘର କାମ, ତା ସାଙ୍ଗରେ ପୁଣି ପ୍ୟାକିଂ। ଦେଖିବା କେତେ କ'ଣ ହେଉଛି। ଆଉ କାଲି ଆପଣଙ୍କ ସାଙ୍ଗେ ସେୟାର କରିମି ଯେ ମୁଁ କାଲି କେଉଁଠିକି ଯାଉଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।